ଆପଣ ପରିଚୟ ମ୍ୟାଡ଼ାମ?
ଜୟ ଜଗନ୍ନାଥ, ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ।
ମ୍ୟାଡ଼ାମ, କଣ କହିବେ, ଆଜି ଯୋଉ ଖରାରେ ଆମେ ଦେଖୁଛୁ ଛକ ଛକ ବୁଲି ଥଣ୍ଡା ବାଣ୍ଟୁଛନ୍ତି, ଏହାର ଉଦ୍ଦେଶ୍ୟ କଣ ରହିଛି?
ଆକ୍ଚୁଆଲି ମୋର ଉଦ୍ଦେଶ୍ୟ କିଛି ନାହିଁ, ଯେଉଁଭଳି ଡେଡିକେସନ୍ ସହିତ ମାନେ ଟ୍ରାଫିକ୍ ପୋଲିସ ମାନେ ଭାଇମାନେ ଯେଉଁମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ଏଇଟା ଏବେ ହେଉଛି ତାପମାତ୍ରା 42 ଡିଗ୍ରୀ ଉପରକୁ ସେଲସିୟସ୍ ଅଛି, ଯାହାଦ୍ୱାରା କି ଆମେ ବହୁତ କଷ୍ଟ ହେଇଯାଉଛି ଘରୁ ବାହାରିବା, କିନ୍ତୁ ପ୍ରତ୍ୟେକ ଦିନ ଏଇ ଡ୍ୟୁଟି କରିଚାଲିଛନ୍ତି। ସେଥିପାଇଁ ଏଠି ମୁଁ ଗୋଟେ ଛୋଟିଆ ପ୍ରୟାସ କରି ରଖିଛି। ଆଉ ଲୋକ ଯେତେ ମୋର ଟ୍ରାଫିକ୍ ପୋଲିସ ଭାଇମାନେ ଅଛି, ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେମାନଙ୍କ ନିଜ ଟିକେ କେୟାର ନିଅନ୍ତୁ। ଆଉ ଯେଉଁ ଭାଇମାନେ ବି ମୁଁ କହୁଛି, ମୋର ଯେମିତି ଏମିତି ଛୋଟ ଛୋଟ ପ୍ରୟାସ କରୁଛି, ସେମିତି ଆପଣ ବି ଏମିତି ଛୋଟ ଛୋଟ ପ୍ରୟାସ କରିକି ସେମାନଙ୍କୁ ଏନକରେଜ୍ କରନ୍ତୁ, ଉତ୍ସାହିତ କରନ୍ତୁ। ସେମାନେ ଯେମିତି ତାଙ୍କର ଡ୍ୟୁଟି ଯେମିତି ନିଷ୍ଠାର ସହିତ ମାନେ ଡ୍ୟୁଟି କରୁଛନ୍ତି, ସେମିତି ଆହୁରି ଆଗକୁ କରିବେ। ଆଉ ଯେହେତୁ ତାପମାତ୍ରା ବହୁତ ଅଧିକା ଅଛି, ସେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ଆପଣ ଛତା ମାନେ ୟୁଜ୍, ଛତା ସାଥିରେ ନେଇକି ଯାଆନ୍ତୁ, ପାଣି ବୋତଲ ସାଥିରେ ନେଇକି ଯାଆନ୍ତୁ, ଦହି ପାଣି ବି ସାଥିରେ ନେଇକି ଯାଆନ୍ତୁ। ଆଉ ଯେଉଁ ୱାର୍କର ମାନେ ବି ଯେଉଁ କାମ କରୁଛନ୍ତି ଖରାର ନା ତାଙ୍କ ଡ୍ୟୁଟି କରୁଛନ୍ତି, ସେମାନେ କି ସାବଧାନ ହେଇକି ଟିକେ କାମ କରନ୍ତୁ।
ମ୍ୟାଡ଼ାମ, ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ବହୁତ ରାଜନେତା, ବହୁତ କଳାକାର, ବହୁତ ଧନୀସନ୍ନ ଲୋକମାନେ ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି, ହଠାତ୍ ରାନୀ ପ୍ରିୟଦର୍ଶିନୀଙ୍କ ମନକୁ ଏମିତି କାହିଁକି ଆସିଲା ଯେ ନାଇଁ, ମୁଁ ଯାଇକି ଏ ଲୋକମାନଙ୍କୁ ଥଣ୍ଡା ଦେବି ବା ଲୋକମାନଙ୍କ ପାଖରେ ଠିଆ ହେବି?
ଆଜ୍ଞା।
ହଠାତ୍ ରାନୀ ପ୍ରିୟଦର୍ଶିନୀ ମନକୁ କାହିଁକି ଆସିଲା ଏ କଥା?
କାହିଁକିନା ଆମେ ଛୋଟ ମାନେ ବହୁତ ତଳୁ ଆମେ ବିଲଙ୍ଗ କରିକି ଏ ଜାଗାରେ ଆସିକି ପହଞ୍ଚିଛୁ। ସେ ଏଇସବୁ ଜିନିଷ ଆମେ କ୍ରସ୍ କରିକି ଆସୁଛୁ। ଆମେ ଯେତେବେଳେ ସୁଟିଂ ସେଟ୍କୁ ମୁଁ ଯେତେବେଳେ ଯାଉଛି, ସେତେବେଳେ ଖରାରେ କେତେ କଷ୍ଟ ଲାଗୁଛି, ଖରାରେ ଲାଇଟ୍ ରିଫ୍ଲେକ୍ଟର ପଡ଼ୁଛି, କଷ୍ଟ ଲାଗୁଛି। ସେତେବେଳେ କି ଗୋଟେ ଆମ ମନ ମନରେ ଏଠି ଗୋଟେ ଥଣ୍ଡା ମିଳିଯାଆନ୍ତା କି, ଏଠି ଗୋଟେ ଦହି ପାଣି ମିଳିଯାଆନ୍ତା କି, ଏଇଟା ମିଳିଲେ ସେ ଆତ୍ମା ସନ୍ତୋଷ ଲାଗନ୍ତା, ଯାହା ହଉ ଲୋକମାନଙ୍କର ମାନେ ଉତ୍ସାହିତ ଲାଗନ୍ତା। ସେମିତି ମୁଁ ଜାଣିଛି। ଆଉ ତାପରେ ମାନେ ଯେଉଁ କଷ୍ଟ କରିବାର, ଯେଉଁ ପରିଶ୍ରମ କରିବାର ଖରା ତରାରେ, ସେଟା ଆମେ କରିକି ଆସିଛୁ। ସେଥିଲାଗି ମୁଁ ସହିପାରେନି। ଯଦି ମୁଁ ସହିପାରିବିନି, ଅଲଗା ଲୋକଙ୍କୁ ଦେଖିକି ମୁଁ କେମିତି ଘରେ ବସିପାରିବି? ସେଥିଲାଗି ମୋର ଗୋଟେ ଛୋଟିଆ ପ୍ରୟାସ। ମୁଁ କିଏ କ'ଣ କରୁଛି ମୋର ଯାଏ ଆସ ନାହିଁ, କିନ୍ତୁ ମୁଁ କ'ଣ କରୁଛି ସେଟା ମୋତେ ଭଲ ଲାଗେ, ମୋତେ ନିଜକୁ ସାଟିସ୍ଫାକ୍ସନ୍ ଲାଗେ। ଆଉ ମୁଁ ସବୁ ଜନସାଧାରଣମାନଙ୍କୁ ଏତିକି କୁହେ ଯେ ମୁଁ ଯେମିତି ଗୋଟେ ଛୋଟ ଛୋଟ ପ୍ରୟାସ କରିପାରୁଛି ମୋ ସକ୍ଷମ ଅନୁସାରେ, ଆପଣମାନେ ବି ଏଇଟା ଗୋଟେ ମେସେଜ ଦେବା ପାଇଁ, ଆପଣମାନେ ବି ଚାହିଁଲେ ଏମିତି ଗୋଟେ ଛୋଟ ଛୋଟ ପ୍ରୟାସ କରିବେ ଆଉ ସେମାନଙ୍କୁ ଏନକରେଜ୍ କରିବେ, ସେମାନଙ୍କ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟିରେ ଆହୁରି ଅଧିକରୁ ଲିଭେଇ ପାରିବେ।
ମ୍ୟାଡ଼ାମ, ଯେମିତି କଥାରେ ଅଛି, ଜଣେ ଅନୁଭବୀ ଅନ୍ୟ ଜଣଙ୍କୁ ଅନୁଭବ କରିପାରେ, ସେହିପରି ଆପଣ ନିଜେ ଯେହେତୁ ସେଇ ଜାଗାରୁ ସେଥିଲାଗି ଆପଣମାନେ ସେମାନଙ୍କ ଦୁଃଖ ବୁଝିପାରୁଛନ୍ତି।
ଆଜ୍ଞା। ମୁଁ ବିଲଙ୍ଗ କରିଛି, ସେଇ ଜାଗାରୁ ବିଲଙ୍ଗ କରିଛି। ଆଜ୍ଞା।
ସିଧାସଳଖ ଏଇ କଥା କହିପାରିବେ କି?
ହଁ, ୟେସ୍, ସେଇ ବିଲଙ୍ଗ କରିକି ମୁଁ କହିଲି, ଯେତେବେଳେ ଛୋଟ ଥିଲି, କିଏ ମାନେ ଛୋଟରୁ ଆଜି ବଡ଼ ତ ଏଇ ଜାଗାକୁ ଆସେ, ବଡ଼ ମୁଁ କିଛି ହେଇନି, କିନ୍ତୁ ଏ ଜାଗାକୁ ଆସିଛି। କିନ୍ତୁ ଯଦି ଗୋଟେ ଆମେ ଯଦି ଜଣଙ୍କ କଷ୍ଟ, ଆମେ ଯଦି କଷ୍ଟ ପାଉଥିବା, ଆମକୁ ଜଣେ ଗୋଟେ ହେଲ୍ପ କରିଥିବ, ଆମେ ସେ କଷ୍ଟଟା ଜାଣିପାରିବା। ସେମିତି ସେମାନେ ସେଇ କଷ୍ଟ କରିକି ଖରା ତରାରେ, ଖରା ଯେଉଁ ହେଉଛି, 42 ଡିଗ୍ରୀ ଉପରକୁ ତାପମାତ୍ରା ଅଛି, କେତେ ମାନେ ନିଷ୍ଠାର ସହିତ, ଡେଡିକେସନ ସହିତ ସେମାନେ ତାଙ୍କ ଡ୍ୟୁଟି ନିଭାଉଛନ୍ତି, ସେଟାକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପାଇଁ କିଛି କରିବା ପାଇଁ ଆଜି ବି ନୁହେଁ, ଆଗରୁ ଥିଲା, ଏବେ ବି ଅଛି, ଆହୁରି ବି ଆଗକୁ ମୋର ପ୍ରତିଦିନ ଚାଲିବ ଏସବୁ ଜିନିଷ।